ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଭିଡ଼ିଓ ତିଆରି କରିଛି, ତିଆରି କ'ଣ, ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ଆସୁନଥିଲା କାହିଁକିନା ଘରକୁ ମୁଁ ଆସିଛି। ଆଉ କହୁଥିଲି ଥରେ ଯେ ଘରକୁ ଯିବି, ରିଭିଲ୍ କରିବି, ଘରକୁ ଆସିଛି। ଆଉ ଆଜି ଗୋଟେ ଜାଗାକୁ ଯାଉଛେ, ମୋ ସାଙ୍ଗ, ପିଲାଦିନର ସାଙ୍ଗ, ଆଉ ଦୁଇ ଜଣ ଯାଉଛେ। ଯେତେବେଳେ ବି ଆମେ ଘରକୁ ଆସେ, ସବୁବେଳେ ଆମେ ଦୁଇ ଜଣ ହିଁ ସାଙ୍ଗ ହେଇକି ଯାଏ ନା, ଆଜି ବି ଯାଉଛେ। ଆଉ ଜାଗାଟା ନାଁ ତ ପ୍ରାୟତଃ ସବୁ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସେଠି ଜାଗା ପହଞ୍ଚିକି ଜାଗାଟା ନାଁଟା ଦେଖେଇବି। ଆଉ ପ୍ରସିଦ୍ଧ ଜାଗା, କିନ୍ତୁ ଏତେ ବି ପ୍ରସିଦ୍ଧ ନୁହେଁ, ଲୋକଲୋଚନକୁ ଏତେ ଆସିନାହିଁ। ତେଣୁ ବର୍ତ୍ତମାନ ଏଉଠୁ ଯେଉଁଠି ବର୍ତ୍ତମାନ ମୁଁ ଅଛି, ଏଉଠୁ 38 କିଲୋମିଟର, ମାନେ ଆମ ଘରଠୁ ପାଖାପାଖି 40ରୁ 41 କିଲୋମିଟର। ତେଣୁ ଚାଲନ୍ତୁ। ଆଉ ବର୍ତ୍ତମାନ ମିତ୍ରପୁର 6 କିଲୋମିଟର ଅଛି ଏଉଠୁ। 6 କିଲୋମିଟର ଯଦି, 6 କିଲୋମିଟରରୁ ପୁଣି ଲେଫ୍ଟ ନେଇତେ ହେବ, ନୀଳଗିରି ବାଟ ଦେଇକି ଯାଇତେ ହେବ। ନୀଳଗିରି ଜାଣି ସାରିଲେଣି ମାନେ ପାହାଡ଼ କଡ଼ ଏରିଆ କେଇଠି ଗୋଟେ ହେଇଥିବ। ଆଉ ଚାଲନ୍ତୁ।
ବର୍ତ୍ତମାନ ଆମେ ଜାଗା ପହଞ୍ଚି ଯାଇଛେ, ଖାଲି ଉପରକୁ ଯାଉଛେ, ଖାଲି ଉପରକୁ ଯାଉଛେ। ତାଙ୍କର ଆମ ମଉସା ଅଛନ୍ତି, ମଉସାଙ୍କ ସହିତ ଆମେ ଚାଲିଛେ। ଟିକେ ଖାଲି କିଛି ସମୟ ପରେ ଜାଗା ପହଞ୍ଚିବା।
ଲାଇଟ୍।
କିଏ ବଜଉଛି?
হ্যাঁ, ভালো ভালো আছে।
ଫାଟିଗଲାଣି। ହାତରେ ପିନ୍ଧ ହବ ନା, ପଥର ନେଇକି ଚାଲ। ଗୋଟେ ପଥର ନେଇକି ଚା। ଫୋନ୍ ଆସିଗଲା କେମିତି ବେ? ଆଚ୍ଛା, ଏଇଟା ପଥର ନକା ଆବାଜ ହେଉଛି କେନେ? ସେଟା ସବୁ ପଥର ନକା ଆବାଜ ହେଉଛି କେନେ ଏଇ ଘଣ୍ଟା ନକ?
କେବଳ ଉପରେ ନା? ଆଚ୍ଛା।
ନା, ତ ଗୋଟେ କିଛି କାରଣ ଥିବ।
ସେ ମିଶିକି ରହୁଛନ୍ତି। ସେ ପଥର ସାଙ୍ଗେ କିଛି ଧାତୁ ଟାଇପର ଟିକେ ମିଶିକି ରହୁଛି।
ରେମୁଣା।
ହ୍ୟାଲୋ, କ'ଣ ହେଲା? ହଁ, ସେକେଣ୍ଡ ସିଫ୍ଟ 28 28 28। ସବୁ।
ସେଇଠି ପକେଇ ଭୁବନେଶ୍ୱର। ଏବେ କୋଉଠି ହବ? ଏବେ ହବନି, ଏବେ ହବନି ଡାଉନଲୋଡ଼। ନା, 3-4 ଦିନ, 3ରୁ 4 ଦିନ ଥିବ ଆସିବ। ତାହେଲେ କେତେବେଳେ ମୋର ଜାଗାରେ ସିଫ୍ଟ ଅଛି, ତୋର ବି ସେଇଠି ଅଛି। ଏବେ ଆଉ କିଛି ହବନି, କେବଳ ସିଟି ଦେଖେଇବ, ଟାଇମ୍ ଦେଖେଇବ, ସିଫ୍ଟ ଦେଖେଇବ, ସିଫ୍ଟ ଦେଖେଇବ। ମୁଁ ଆସିଛି ନୀଳଗିରି, ଏଇ ଗୋଟେ ଜାଗାକୁ ଆସିଛି ବୁଲତେ। ନା, ସେ ସାଙ୍ଗଟା ଆସିଛି, ଗୋଟେ ଶିବ ମନ୍ଦିର ଆସିଛି। ନା, ସାଙ୍ଗ ମୁଁ ମନ୍ଦିର ଆସିଛି। ହଁ, ମୁଁ ତ କହିଲି ନା।
ଓ।
ଆହୁରି ରହିଲାନି ତ, ଆହୁରି ରହିଲାନି। ଏ ଆସାମର ତ ପଞ୍ଚଲିଙ୍ଗେଶ୍ୱର କିଛି ନାହିଁ। ପୁରା ପାହାଡ଼ ଉପରେ।
ପଞ୍ଚଲିଙ୍ଗେଶ୍ୱର ଭଲ, ଏଠି ଆସିବିନି। ଆସିଲେ।
ରିଟର୍ନ କଲେ ଯିବା।
A few moments later.
ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନ୍ ଆସି ପହଞ୍ଚିଯାଇଛେ। ଏଇଟା ହେଉଛି ମନ୍ଦିର, ଆଉ ଭିତରେ ପ୍ରଭୁ ମହାଦେବ ଅଛନ୍ତି। ଚାଲନ୍ତୁ ଯିବା, ମହାଦେବଙ୍କୁ ଟିକେ ଦର୍ଶନ କରିଦେବା। ଚଢ଼ି ଚଢ଼ିକି ଅବସ୍ଥା 12 ବାଜିଗଲା। ସଫ୍ଟ ହାର୍ଟେଡ଼ ବାଲା ଏଠିକି ଆସିପାରିବେନି।
ଏଠିକି ଆସିବା।
ପଞ୍ଚଲିଙ୍ଗେଶ୍ୱରଠୁ ବି ଅଧିକ ପାହାଚ ଏଠାରେ ଅଛି। ଏଇଠି ଏମିତି କିଛି ଦୃଶ୍ୟ ରହିଛି। ଏଇବାଟେ ଦେଇକି ହିଁ ଆମେ ଆଇଲୁ। ଏଇଟା ହିଁ ମହାଦେବଙ୍କ ଗୁମ୍ଫା। ଚାଲନ୍ତୁ ଭିତରକୁ ଯିବା। ଅସ୍ୱଚ୍ଛ ଏହି ଗୁମ୍ଫା ଭିତରକୁ ପ୍ରବେଶ ବାବାଙ୍କ ଆଦେଶ ଅନୁଯାୟୀ କୌଣସି ବସ୍ତୁ ଛୁଇଁବେ ଏଥର ଛୁଅନ୍ତୁ ନାହିଁ। ଚାଲ ଭିତରକୁ ଆସ। ହର ହର ମହାଦେବ, ଜୟ ଶ୍ରୀ ଶମ୍ଭୁ। ଚାଲନ୍ତୁ ଭିତରକୁ। ବାବା, ଏଠି ଏମିତି କିଛି ଦୃଶ୍ୟ ଦେଇଛି। ବର୍ତ୍ତମାନ ଆମେ ମହାଦେବ ମନ୍ଦିର ବାହାରି ଯାଉଛେ ଉପର ଆଡ଼କୁ, ସେଇ ଜାଗାରେ ବେଲଷ୍ଟୋନ୍ ପାଖକୁ ଘଣ୍ଟା ବଜେଇବା ପାଇଁ। ୱାଓ, ଦୃଶ୍ୟ ଦେଖେଇବି ଆପଣ, ଦେଖନ୍ତୁ କେତେ ସୁନ୍ଦର ଏ ନଜାରା, ପ୍ରକୃତିର ମନୋରମ ଦୃଶ୍ୟ। ଏମିତି ପବିତ୍ର ପ୍ରକୃତିର ଦୃଶ୍ୟ,
କ୍ୱାଲିଟି।
ମସ୍ତ ଲାଗୁଛି ଏ ଦୃଶ୍ୟ।
ଏଇଟା ଆସିଲା ବେଳକୁ ଏଇଠି ଗୋଟେ ନେବା। ଡାଉନ୍। ଏଇଠି ଜଣାପଡ଼ୁଛି ହାଇଟ୍ଟା ଆମେ କେତେ ହାଇଟ୍ ଅଛି।
ଯାହା ହଉ, ଆମ ଜଣେ ମଉସା ପରିକା ଜଣେ ଗାଇଡ଼ ମିଳିଗଲେ, ସେ ଆମକୁ ନେଇକି ଯାଉଛନ୍ତି। ବାକି ସିଏ ଷ୍ଟ୍ରଙ୍ଗ ଅଛନ୍ତି, ଚଢ଼ି ଯାଉଛନ୍ତି ସବୁଆଡ଼କୁ, ଆମର ଫାଟିଗଲାଣି।
ଏଠି ଫ୍ୟାମିଲି ନେଇକି ଆସିବନି।
ଆମର ବର୍ତ୍ତମାନ ପଥର ଖୋଜା ଚାଲିଛି ବଜେଇବା ପାଇଁ।
ଏଇଟା।
ଜୁତା ଖୋଲିକି ବୋଧେ ମଉସା, ବୋଧେ ଜୁତା ଖୋଲିକି ଯାଇତେ ହବ।
ହଁ, ଜୁତା ଖୋଲିଲେ ପଥର କ'ଣ?
ହୁଁ।
ଏଇଟା ଠକ ଠକ କରୁଛି।
ହୁଁ।
ଏଇଟା ଆର ଗୋଟେ ଆବାଜ ହଉଛି।
ବେଶୀ ଓଜନ ହାତ ନିଶେଇବ।
ହଁ ପରା।
ଯେତେ ଭଲ ଭଲ ପଥର ବାଛିକି ମୁଁ ରଖୁଛି, ସବୁ ଫିଙ୍ଗି ଦେଇଦେବି।
ସବୁ ପିଟି ପିଟି ଏଠି ଧଳା ପଡ଼ିଯାଇଛି ସବୁ।
ହଁ, ଦିଆ ହେଲା ପିଟି ବାଡ଼େଇଲେ।
ଆକୁ ହିଁ କହନ୍ତି ପ୍ରକୃତି। ଆଖି ଯାହା ଦେଖିପାରୁଛି, କ୍ୟାମେରା ସେ ଦେଖିପାରୁନାହିଁ। ଯାଉଛ ମଉସା, ଟିକେ ଭିତରୁ ଯାଉଛେ। ଷେଣ୍ଢ ରଙ୍ଗ ଟୋକାଟା ପଳେଇଲା, ମୁଁ ଯାଇପାରୁନି। ଯାଉଛି। ବାକି ମୁଁ ଯିମି କେବେଠି? ସିଏ ତ ପତଳା ଛୁଆ ପଳେଇଲା, ଆମେ ତ ମୋଟା ଲୋକ। ସେଇଟା ପୁରା ମନ୍ଦିର ଘଣ୍ଟା ଆବାଜ ଆସୁଛି। ଯାହା ଖାଇକି ଆସିଥିଲି ସବୁ ବାହାରିଗଲାଣି।
ନୀଳଗିରି ପାହାଡ଼ଟା ଦେଖାଯାଉଛି। ନୀଳଗିରି ପାହାଡ଼, ହଁ, ସେଇ ହଁ, ସେଇ ବାଟ। ନୀଳଗିରି ହୁଡ଼ି ସେଇଆଡ଼େ। ଆଉ ଏଇଟା ବୁଢ଼ା ଚାପିଗଲାଣି। ଏଇଟା ନଣ୍ଡାର ହୁଡ଼ି, ନଣ୍ଡାର ହୁଡ଼ି କେତେ ହେଲା କୋଉଠି। ଆଉ ସେପଟେ ଦେବୀଗିରି, ସେଇ ମୁଖ ଏଇ ଭିତରେ ଇଆଡ଼େ ଆସିକି ଘାଇରେ ଦେଖ, ସେଇଠି କୋଇଡ଼ିଆ ରାସ୍ତା। କୋଇଡ଼ିଆ ସେପଟେ ଯାଇକି ଆମପଡ଼ା, ଆମପଡ଼ା ସେପଟେ ଆସିକି ବୁଢ଼ାଚୁଆ। ଏଇ ଆମପଡ଼ାରେ ଗୋଟେ ଅଛି, ବୁଢ଼ାଚୁଆରେ ଗୋଟେ ଅଛି, ଚାଲିଗଲା ଗୋଟେ ଜାତୀୟରେ ଆସିକି ଗୋଟେ ଅଛି। ଏଠି ଗୋଟେ ଅଛି। ହଁ, ହରିଣ, ବାରହା, ହରିଣ ଆସୁଛନ୍ତି। ଖରାଦିନ ପଥର ଏଗୁଡ଼ା ଝଡ଼ିଯିବ, ବେଶୀ ପାଣି ମିଳିବନି ସିଆଡ଼େ ଜଙ୍ଗଲ।
ବାସ୍, ମୋ ବୁଟ୍ ଫାଟିଗଲା, ଅଠା ଛାଡ଼ିଗଲା, ବୁଟ୍ର ଅଠା ଛାଡ଼ିଗଲା, ବୁଟ୍ର ଅଠା ଛାଡ଼ିଗଲା, ଖୋଲିଦିଏ।
ଏବେ ଆମେ ଗୁମ୍ଫା ଭିତରକୁ ପଶିବୁ। ମଉସା ଗଲେଣି ଅଲରେଡ଼ି ଭିତରକୁ, ଆମେ ଏବେ ପଶିବୁ। ମଉସା
ଯେତେ ଗରମ ହେଲେ ଯେତେ ଲୋକ ଆମର ଆସିଲେ, ବହୁତ ଲୋକ ଧରନ୍ତି ଏଇ ଭିତରେ।
ହଁ କି?
ହଁ, ଘଣ୍ଟେ 2 ଘଣ୍ଟା ଲେଖା ରହିଲେ ଥଣ୍ଡା ପରିଣାମ ବାହାରେ। ଆଉ ସେଇ ଭିତରେ ବାଟେ ପାଣି ବୋତଲ ଲାଗି ରହିଯିବେ ଲୋକ। ହଁ, ସେ ଭିତରେ, ଏଇ ଭିତରେ, ଏଇ ପଥର ସନ୍ଧି ବାଟେ ଏଇ ବାଟେ ଯିବେ। ସେଇ ବାଟେ ଯିବେ, ଏଇ ବାଟେ ଯିବେ, ଏଇ ବାଟେ। ସେ ଖଣ୍ଡାଟା ଅଛି, ହାଡ଼ ଦେଖାଯାଉଛି। ପାଷାଣର ଖଣ୍ଡାଟା ଗୋଟେ ଏରକମ ଅଛି, ଏତିକି ମୋଟାର, ବ୍ୟାଙ୍କ ଗୋଟେ ଲମ୍ବା ହବ। ହଁ, ସେଇଟା।
ଆଚ୍ଛା।
ଆଉ ସେଇଠିକି ମୁଁ ଯିମି।
ସେଠିକି ଯାଇ ହେବ ତ?
ହଁ, ସେ ଯାଇ ହବ, ମୁଁ ଯିବି ସେଠିକି।
ପୁରା ଭିତରକୁ। ଆଉ ଖଣ୍ଡାଟା ଆଣି ହେବ ନା?
ସେଟା ଟେକି ହବ ନା ପଥର।
ଟେକି ହେବନି ପଥରଟା?
ହଁ, ପଥର।
ଆଚ୍ଛା, ପଥରର ଖଣ୍ଡାଟା ପୁରା।
ହୁଁ, ଠିକ କାଳି ଇଏରେ ଧରନ୍ତି ହାତରେ।
ଆଚ୍ଛା।
ସେଇର ଡିଜାଇନର ପଥରଟା।
ଆଚ୍ଛା।
ଆମେ ଏପଟେ ଦେଇ ବାହାରିବା ନା?
ଦେଖିବା ଏବେ ଆମେ ବି ଦେଖିବା ପଶିବା ଭିତରକୁ। ଆସିଲୁ, ଧର, ତୁ ପଶି ପାରିବୁନି?
ଆସିପାରିବ ନା?
ହଁ, ଯିବା, ମୁଁ ଯିବି। ସେ ପଶି ପାରିବନି, ମୁଁ ଯିବି। ଆଉ ଜଣେ ଓହ୍ଲେଇ ଓହ୍ଲେଇ ଆସୁଛି, ଆମର ବ୍ଲଗ ପାର୍ଟି, ଆମର ବ୍ଲଗ ପ୍ଲେୟାର ଆସିପାରୁନାହାନ୍ତି।
ଆଉ ଏଇଠି ଏଇ ଗୁମ୍ଫା।
ଭାରି ଥଣ୍ଡା, ଗୋଟେ ପଥର ବଡ଼ ଥଣ୍ଡା।
ପଥର?
ହଁ, ପଥରଟା ଥଣ୍ଡା, ମଥା ବାଜିବ, ଝିରିକି ପଛ ପଛ ଆସେ, ପଛ ବାଟେ ଆସେ। ବଡ଼ ଥଣ୍ଡା। ଯଦି ପେଟ ଗରମ ହୁଏ ଆମର, ଅଧଘଣ୍ଟା ପରେ ପେଟ ଗରମ ଛାଡ଼ିଯିବ।
ଏଇଠି?
ହଁ, ଲୁଗା ଖୋଲି ଖାଲି ପେଟ ଟିକେ ଜାକିଦେବ ସେଇଠି, ଆଉ ଅଧଘଣ୍ଟା ଖାଲି।
ଯାଇପାରିବୁ ନା?
ହଁ, ଖାଲି ଗୋଡ଼ ବଢ଼େଇ ଚାଲି ଆସ, ଖାଲି ଆଉ ଥରେ ସେକେଣ୍ଡ ଗୋଡ଼ ବଢ଼େଇ ଦିଅ, ଆଉ ଥରେ ଗୋଡ଼ ବଢ଼େଇ ଚାଲି ଆସ, ଆସିବ।
ଭାଇ, ମୁଁ ଯାଇପାରିବିନି।
ନା, ତୁ
ହଁ, ଗୋଡ଼ ଦିଅ। ହଁ, ଏଇଟା ତଳକୁ ଦିଅ ଆଉ। ହଁ, ତ ଟିକେ ଖସେଇ ତଳକୁ ଦିଅ, ଏଠି ବଢ଼େଇ ପଛକୁ। ବାସ୍, ଆଉ ଏଠି ବାଜିବ। ସେଟା ଦେଖନ୍ତୁ କେମିତି ଚେୟାର ଭଳିଆ ହେଇଛି, ବସ ସେଠି ଦେଖ, ସେଟା ଲାଇଟ୍ ମାରିକି।
ଏଇଟା ଛତା ପଥର। ମେଘ ବର୍ଷା ହେଲେ ଟୋଟାଲ୍ ଏଠି ପାଣି ପଡ଼େନି। ଏଇଠି ଗୋଟେ ହୋମ କୁଣ୍ଡ ବି କରାହେଇଛି। ମକରରେ ଏଠି ଯଜ୍ଞ ହୁଏ। ଏଇଠି ଦେଖନ୍ତୁ, ସାଙ୍ଗ ବି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, କିନ୍ତୁ ଭିଡ଼ିଓ କରୁଛି। ଯାହା ଭଲ, ସମସ୍ତଙ୍କୁ ଆପ୍ରିସିଏସନ୍ କରିବା ଦରକାର। ଏମିତି କିଛି ଦୃଶ୍ୟ ରହିଛି ବାଲେଶ୍ୱର ଜିଲ୍ଲାର, ପ୍ରପର୍ ବାଲେଶ୍ୱର ଟାଉନ୍ ଉପରେ କହିତେ ଗଲେ ଏମିତି ଜାଗା ଅଛି ଜାଣିନଥିଲି। ରଜ, ମକର, ଶିବରାତ୍ରି ସବୁକିଛି ପାଳନ ହୁଏ ଏଇ ଜାଗାରେ। ନିହାତି ଦେଖ ଦେଖ, ହଁ, ନିହାତି ନା, ହଁ, ଭଲ ଭଲ।
ଶିବ ମନ୍ଦିର ପାଖରେ ପଳେଇ ଆସିଲାଣି ନା? ଆମେ ଆସିଛୁ 2 ଜଣ ୟୁଟ୍ୟୁବ୍ ଦେଖିକି, ଆଉ 2 ଜଣ।
ମଉସା ଆମର ବହୁତ ହେଲ୍ପ କଲେଣି।
ସେ ପଳେଇଲେ ସେଇଠି ଗୁମ୍ଫାକୁ।
ହଁ, ଆମେ ପଳେଇଲେ, ସେମାନେ ଗଲେ।
ସେ ସେଇଠି ଗଲେ, ସେ ସେଇଠି ସେ ଯାଉଥିଲେ।
ସେ ଆମେ ଥିଲେ ନା।
ସେ ଗଲେ ସେଇଠି।
ହଉ, ଏକାଥରେ ତଳ ଗାଡ଼ି ପାଖକୁ ଯାଇକି ଭିଡ଼ିଓ କରିବା। ବର୍ତ୍ତମାନ ଆମେ ଯାଉଛେ ପାଣ୍ଡବ ଗୁମ୍ଫା। ମଉସା କହିଲେ ଆଉ ଲାଷ୍ଟ ଏଇଟା ଗୋଟେ ଜାଗା, ପାଣ୍ଡବ ଗୁମ୍ଫା। ତମେ ବି ଆସିବ ଭିଡ଼ିଓରେ, ଟେନସନ୍ ନିଅନି।
ନା, ମୋର ମାନେ ଗୋଟେ ଜଷ୍ଟ ଏମିତି ଚାଲିଛି ରିଲ୍ସ ଟାଇପ୍।
ଓହୋ, ସର୍ଟସ୍ ଭିଡ଼ିଓ ତ କରିଦେବା। ତେଣୁ ଯାଉଛେ। ପ୍ରବଳ ମଶା ଏଠି। ସାଙ୍ଗ ତା ଜିନ୍ସ ପିନ୍ଧିଛି, ଜିନ୍ସ ଉପରେ ମଶାଟା କାମୁଡ଼ିଲା, ତାକୁ କୁହୁଳୁଛି ଏବେ। ମଣିଷ ରକ୍ତ ପାଇଲେ ଏଦିନ ପରେ କାମୁଡ଼ୁଛନ୍ତି। ହଉ ଚାଲ, ପାଣ୍ଡବ ଗୁମ୍ଫା। ମଉସା, ରାସ୍ତାଟା କେପଟେ ଯିବା ପାଇଁ ପୁଣି ଏପଟେ ଦେଇକି?
ଏଇଠି ତ ଓହ୍ଲେଇବ ପୁରା ସିଧା। ତ ଯେବାଟେ ସେବାଟେ ଆସିଲେ ଏଇଠି ପହଞ୍ଚିଲା ବା। ଏଇ ବାଟେ ସେଆଡ଼ୁ ବୁଲିକି ଯାଇଥିଲ, ଏଇ ବାଟେ ଓହ୍ଲେଇବ, ଏଇଠି ସିଧା ଯିବ।
ଏକାଥରେ ରାସ୍ତା ନା?
ଠିକ୍ ଅଛି।
କିଛି ଭାବିବନି, ସିଧା ଭଲ ବଣା ହେବାର ନାହିଁ।
ତାହେଲେ ଏଠି ଖାଲି ପାଦରେ ଯାଇଥାବ ପୁଣି?
ହଁ, ଏଇଠି ପଥର ଗୁମ୍ଫା ଟିକେ ଅଛି, ପାଣ୍ଡବ ଗୁମ୍ଫା।
ମାନେ ପୁଣି ଯେମିତି ସେଠି ମୋ ବୁଟ୍ ଛିଡ଼ି ଯାଇଥିଲା, ଏଠି ପୁଣି ଛିଡ଼ିଯିବ।
ବେଶୀ ବୁଲିବାନି। ପୁରା କ୍ଲିୟର ମୁଁ କରିଛି।
ଟିକେ ମୁଁ ଟିକେ ବୁଟ୍ଟା ଖୋଲିଦିଏ। ବର୍ତ୍ତମାନ ବୁଟ୍ ଖୋଲିଦେଲି, ଖାଲି ପାଦରେ ଯିବା ଏବେ ଉପରକୁ। ଚାଲ। ଆହା ହା, ଲାଗିଗଲା କଣ୍ଟା, କଣ୍ଟା ଲାଗିଗଲା ଡ୍ରେସ୍ରେ। ଏଇଟା ପାଣ୍ଡବ ଗୁମ୍ଫା।
ହଁ, ପଞ୍ଚୁ ପାଣ୍ଡବ ରହିଥିଲେ ଏଇଠି, ଆତ୍ମଗୋପନ କରିଥିଲେ ପରା। ଆଉ ଏଇ ଗୁମ୍ଫାରେ ଥିଲା ବାଘା ଯତୀନ ଥିଲା।
ବାଘା ଯତୀନ?
ହଁ, ବାଘା ଯତୀନ ଏଇ ଗୁମ୍ଫାରେ ଧରା ପଡ଼ିଥିଲା।
ଲୁଚିକି ଯେ ଆସିକି ରହିଥିଲା।
ହଁ, ଆତ୍ମଗୋପନ କରିଥିଲା।
ଏଇଟା ଖତରନାକ ଗୁମ୍ଫା ହେଇଛି।
ପେସେନ୍ସ ନାହିଁ, ପଶିକି ଯିବା।
ହୁଁ।
ହଁ ପରା।
ପାଣିଟା ତ ଦେଖାଯାଉନି, ପାଣିଟା ଦେଖାଯାଉନି, ପୁରା ଧଳା ଦେଖାଯାଉଛି। ସେ ଟିକେ କଲର୍ ହେଇଥିଲେ ସେଇ ଧଳାଟା ଦେଖାଗଲା, ପାଣି ଧଳାଟା ଦେଖାଗଲା। ଏଇ ଆକାଶ ରଙ୍ଗଟା ପାଣିଟା ମିଶିକି ସମାନ ଦେଖାଯାଉଛି। ଏଇ ସାଇଡ଼୍ରେ ଏଟା ସୁନା ଡ୍ୟାମ୍, ଏପଟେ କାଳା ଡ୍ୟାମ୍ ଗଲା। ହଁ, ସେପଟେ ସିଏ ବି ଦେଖାଯାଉନି।
କୁହୁଡ଼ିଟା ପାଇଁ ଜଣା ପଡୁନି।
କୌତୁପଦା ବଜାର। ଛାତକୁ ଯିବା, ଏଇ ଛାତ ଉପରକୁ ଆସ।
ହଁ, ଆହୁରି ଉପରକୁ।
ହଁ, ଏଇଠିକି ଆସ, ଏଇଠିକି ଆସ।
ମଉସା ଚଢ଼ି ହେଉଛନ୍ତି।
ସେଇଟା ବାଜିବ।
ଟିକେ ରୁହ, ମୁଁ ଉପରକୁ ଚଢ଼ିକି ଯାଉଛି। ଏବେ ମୁଁ ଚଢ଼ିକି ଯାଉଛି ବୋଲି। ଚାଲ, ନେଇକି ଚା।
ଟାଙ୍ଗିରା ମଠ ହଉଛି ହାଟା।
ମୁଁ ବଜା, ମୁଁ ଭିଡ଼ିଓ କଥା।
ହାତରେ ବାଜିବ ଭଲ। ହଁ, ଏଇ ବାଟେ ଏଇଠିକି ଆସ।
ଚାଲ, ଦେଖିକି।
କୌତୁପଦା ଦେଖାଯାଉଛି। ହଁ, କୌତୁପଦା ବଜାର ସେଟା। ମୟୂର ହୁଡ଼ିଆ ଉଦୁଳା ରହିଲା ଆମର, ଆହୁରି ପଛକୁ ରହିଲା ଏପଟେ। ଆଉ ସମୁଦ୍ରକୁ ପାହାଡ଼ଟା ତ ଦେଖାଯାଉନି, ହାଟା ପୁରା। ହଁ, ସେଇପଟେ ସମୁଦ୍ରକୁଟା ଦେଖାଯାଉନି। ଆଉ ଆର ମଠ ହେଉଛି ଟାଙ୍ଗିରା।
ସାଙ୍ଗମାନେ, ଆମେ ତ ପଳେଇ ଆଇଲେ।
ଯାଇଥିଲେ, ୱେଟ୍ 3 କିଲୋ ଖଣ୍ଡେ କମିଯାଇଛି ଆଉ।
ପତଳା ହେଇଗଲେଣି ସବୁ। ହାଲିଆ ବି ପ୍ରବଳ ଲାଗିଲାଣି ଆଉ ଭୋକ ବି ପ୍ରବଳ ହେଲାଣି। ଦିନ ଆସିକି 2ଟା ହେଲାଣି। ସକାଳ 9ଟା ପାଖରୁ ବାହାରିକି ଆସିଛେ। ତେଣୁ ରାସ୍ତାରେ ଗଲାବେଳେ ନୀଳଗିରିରେ କିଛି ଖାଇଦେଇ ପଳେଇବା। ଯେ ବାଟେ ଆସିଥିଲେ ସେ ବାଟେ ରିଟର୍ନ କରିକି ଯିବା। ତେଣୁ ଭିଡ଼ିଓଟା କେମିତି ଲାଗିଲା? ଆଉ ଗୋଟେ ଟୁରିଷ୍ଟ ପ୍ଲେସ୍ ଏଟା, ଆସିବେ ନିଜ ରିସ୍କରେ। ଆଉ ରାସ୍ତା ବି ଟିକେ ଖତରନାକ ଅଛି। ଯାହା ହଉ, ଆମ ପାଇଁ ମଉସା ଜଣେ ଥିଲେ, ଆମକୁ ଗାଇଡ଼ କରି ବହୁତ ଜାଗା ଦେଖେଇଲେ।
ଅଛନ୍ତି?
ହଁ, ମଉସା ଏବେ ବି ଉପରେ ଅଛନ୍ତି। ଆଉ ଯଦି ବି ଆସିବେ, ତାଙ୍କରି ସେଠି ଗୋଟେ ମାଇଲ୍ ଷ୍ଟୋନ୍ କ'ଣ ଥିଲା?
ହାଉସ୍।
ହଁ, ଏଇଠି ମାନେ ଏଇ ରାସ୍ତାର ଆସିଲା ବେଳେ ଯିବେ।
ଜଷ୍ଟ ଟର୍ନିଂ ପାରେ।
ଜଷ୍ଟ ଟର୍ନିଂ ପାରିଲା ପରେ ସାଇଡ଼୍ ଫାଷ୍ଟ ଘର, ତାଙ୍କରି ଘର। ଗାଡ଼ି ରଖିବେ, ଯିବେ ସେଇବାଟ ଦେଇକି ଉପରକୁ। ଆଉ ଭିଡ଼ିଓଟି କେମିତି ଲାଗିଲା?
ଟାଇପ୍ ଅଛି।
ହଁ, ଭିଡ଼ିଓଟି କେମିତି ଲାଗିଲା ଜଣାଇବେ ନିଶ୍ଚୟ, କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।